ବଢୁଛି ବାତ୍ୟା ମୋନ୍ଥାର ଗତି, କାଲି ରାତିରେ କରିବ ଲ୍ୟାଣ୍ଡଫଲ୍। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ମୋନ୍ଥାର ଗତି ଧୀରେ ଧୀରେ ଆଗକୁ ବଢୁଛି। ଆସନ୍ତାକାଲି ରାତିରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ତେବେ 29 ତାରିଖରେ ଭୋରୁ ବାତ୍ୟାର ରୂପରେ ଓଡ଼ିଶା ଦେଇ ଗତି କରିବ ମୋନ୍ଥା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଦେଇ ଗତି କରିବ ମୋନ୍ଥା। ଏହି ସମୟରେ ପବନର ବେଗ 60ରୁ 70 କିଲୋମିଟର ରହିବ। ଅତି ବେଶୀରେ ପବନର ବେଗ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେବେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ଛତିଶଗଡ଼ରେ ପହଞ୍ଚିଲା ବେଳକୁ ଅବପାତ ହୋଇ ଦୁର୍ବଳ ହେବ, ଆଇଏମଡି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଅନ୍ୟପଟେ ଆଜିଠାରୁ 30 ତାରିଖ ଯାଏଁ 8 ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ରହିବ। ମାତ୍ର ଏସବୁ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି। ତେବେ ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ ସିଂ ସୂଚନା ଦେଇଛନ୍ତି। ଏଣୁ ବର୍ଷା ସମୟରେ ଘରୁ ନ ବାହାରିବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅନୁରୋଧ କରିଛନ୍ତି। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ବାତ୍ୟା ମୋନ୍ଥା ପାଇଁ 8 ଜିଲ୍ଲା ହେବ ପ୍ରଭାବିତ। ତେଣୁ ସେସବୁ ଜିଲ୍ଲାରେ 30 ତାରିଖ ଯାଏଁ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଅଙ୍ଗନବାଡ଼ି ବନ୍ଦ ରହିଥିବା ବେଳେ ସୁଦ୍ଧା ଶୁଖିଲା ଖାଦ୍ୟ ଶିଶୁଙ୍କ ଘରକୁ ପଠାଯିବ। ବାତ୍ୟା ପ୍ରଭାବିତ 8 ଜିଲ୍ଲାରେ ସବୁ ସରକାର କର୍ମଚାରୀଙ୍କ ଛୁଟି ସବୁ ବାତିଲ କରିଦିଆଯାଇଛି। ବାତ୍ୟା ପ୍ରଭାବରେ 60ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନ ହୋଇପାରେ। ଏନେଇ ବିଭିନ୍ନ ବିଭାଗ ସହ ପ୍ରସ୍ତୁତି ବୈଠକ ମଧ୍ୟ ସରିଛି। ତେବେ ପଞ୍ଚାୟତରୁ ରାଜ୍ୟସ୍ତରୀୟ ମଧ୍ୟ ପ୍ରସ୍ତୁତି ସରିଛି। ଯେକୌଣସି ପରିସ୍ଥିତି ଆସିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ବାତ୍ୟାର ଗତି ବଢ଼ି ବଢ଼ି ଯାଉଛି। ଅବପାତର ଗତି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ରହିଛି। ଗତି ଯେତେ ବଢ଼ିବ, କ୍ଷତି ମଧ୍ୟ ସେତେ କମିବ। ମାଲକାନଗିରି ଦେଇ ଅତିକ୍ରମ କରି ଛତିଶଗଡ଼ ଯିବ ବାତ୍ୟା। ତେବେ ଛତିଶଗଡ଼ରେ ବର୍ଷା ବି ହେବ। ଫଳରେ ମହାନଦୀରେ ପାଣି ଆସିବ। ଜଳଭଣ୍ଡାରକୁ ଜଳ ଛଡ଼ାଯାଇଛି। ସମୁଦ୍ର ଭିତରେ ଥିଲେ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ହେଲିକପ୍ଟର ମଧ୍ୟ ବ୍ୟବହାର ହେବ। ବାତ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ଜିରୋ କାଜୁଆଲିଟି ସରକାରଙ୍କ ଲକ୍ଷ୍ୟ। ତେବେ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। Bureau report, around Odisha live.